ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟସଭାପତି ବିଶ୍ଵଗୋସୁରକ୍ଷା। ଆଜିର ଦେଖନ୍ତୁ, ମର୍କଟନଗର ଫେଜ୍ 2ରେ ଯେଉଁ ଘଟଣା ଘଟିଛି ଆପଣମାନେ ଦେଖିଥିବେ। ଆ ସହିତ ଆମର ବଜରଙ୍ଗ ଦଳଠୁ ହିନ୍ଦୁ ସଂଗଠନ ସମସ୍ତେ ଆଜି ଶତାଧିକ ଗୋସେବକମାନେ ଆମେ ଏଥିରେ ଏକତ୍ରିତ ହେଲୁ। ଆଇଆଇସିଙ୍କ ପାଖରେ ଜୁଲମ ରହିଲା। ଆପଣ କେବଳ ଏଇ ଅଞ୍ଚଳ ନାହିଁ, କଟକ ସହର ବିଭିନ୍ନ ଅଞ୍ଚଳରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗୋବଂଶ ଆଜି ଚାଲିଗଲେଣି। ଆଜି ଗୋମାତାଙ୍କ ପ୍ରତି ପୁରା ସମସ୍ତଙ୍କର ପ୍ରଶାସନ କ୍ଷେତ୍ର ଏବଂ ଆପଣଙ୍କର ପୋଲିସ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ବି ତାଙ୍କ ଉପରେ ଅବହେଳା। ଦେଖନ୍ତୁ, ସମସ୍ତେ ପ୍ରଶାସନ କ୍ଷେତ୍ରରେ ଯାଇ ଶୋଉଛନ୍ତି, ଏଠି PCR ବୁଲୁଛି, ଏଠି ପୋଲିସ ପେଟ୍ରୋଲିଂ କରୁଛି। କିନ୍ତୁ କାଲିର ଘଟଣା ଦେଖନ୍ତୁ, ଗୋଭକ୍ତମାନଙ୍କର ନଜରକୁ ଆସିଲା, ଗୋଟେ ଭାଇରାଲ ହେଲା, ଏତେ ପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସେମାନଙ୍କ ଉପରେ ଆକ୍ସନ୍ ହେଇନି। ତା ପାଇଁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତା ସହିତ ହଜାର ହଜାର ସଂଖ୍ୟାରେ ଗୋସେବକମାନେ ଆମେ ଏକତ୍ରିତ ହେଇଛୁ। କିନ୍ତୁ ଗୋଟେ କଥା ଆଜି ମ୍ୟାଡ଼ାମ୍ କହିଲେ, ନିଶ୍ଚିତ ଭାବରେ ଟ୍ରେସ୍ ଆଉଟ୍ କରିବେ ଏବଂ ସେ ଲୋକ ସେ ଗାଡ଼ିକି ଧରିବେ। ଯଦି ଏ ଭିତରେ କୌଣସି ପ୍ରକାର ଅସୁବିଧା ହୁଏ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ କଟକ ସହର ବ୍ୟତୀତ ଯେଉଁ ଅଞ୍ଚଳରେ ବି ଏଭଳି ଦଲାଲମାନେ ମାତିଛନ୍ତି, ଯେଉଁ ଅବସ୍ଥାରେ ଦିନେ ନା ଦିନେ ଧରା ପଡ଼ିବେ, ତାଙ୍କର ଅବସ୍ଥା ଶୋଚନୀୟ ହେବ ବୋଲି ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ। ଆମ ସହିତ ବଜରଙ୍ଗ ଦଳ, ବିଶ୍ୱ ପରିଷଦ ଏବଂ ସମସ୍ତ ସଂଗଠନ ଏକ ହେଇଛୁ। ଗୋମାତା ପାଇଁ ଆମେ ସମସ୍ତେ ଏକ ହେବୁ। ଯେଉଁ ଅଣହିନ୍ଦୁମାନେ ଯେଉଁ ପ୍ରୟାସ ଚଲେଇଛନ୍ତି, ତାହା ଦିନେ ନା ଦିନେ ଆମ ହାତରେ ପଡ଼ିଲେ ତାଙ୍କର ଅବସ୍ଥା ଶୋଚନୀୟ ହେବ। ଏଠି କଡ଼ା ଜବାବ।
बोलो जय श्री राम, जयकारा वीर बजरंगी।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଚେତାବନୀ ଦେଉଛି, କଟକ ସହରରେ ବେଆଇନ ଭାବେ ଘଟିଥିବା ହଜାର ହଜାର ସଂଖ୍ୟାରେ ଯେଉଁ ଗୋମାତାଙ୍କୁ ଚାଲାଣ ହେଇଛି, ତାର ଟ୍ରେସ୍ ଆଉଟ୍ କରନ୍ତୁ। କିଏ ଚାଲାଣକାରୀ, କିଏ ହତ୍ୟାକାରୀ, କେଉଁ କସାଇଖାନାକୁ ଯାଇଛି। ଯଦି ଆଜିର ଏଇ ଗୋଟେ ଗୋମାତା ନେଇ ହଜାର ହଜାର ଗୋମାତା ଯଦି ଟ୍ରେସ୍ ଆଉଟ୍ କରି ନ ଧରିପାରନ୍ତି, ଆସନ୍ତା ଦିନରେ କଟକ ବନ୍ଦ ଡାକରା ଦେବା ସହିତ ଯାହା ହେଇପାରିବ। ଦେଖନ୍ତୁ, ଆଜି ଆମେ ସନ୍ତାନମାନେ ଏକତ୍ରିତ ହେଇଛୁ ମାଆର ଦୁଃଖରେ। ଆଉ ମା ପାଇଁ ସନ୍ତାନ କ'ଣ କରିପାରେ, କେଉଁ ସ୍ତରକୁ ଯାଏ, ତାହା ସମସ୍ତେ ଇତିହାସ ସୃଷ୍ଟି ହେବ। ଆମ ଆଖି ଆଗରେ ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ କାହାକୁ ବି ବରଦାସ୍ତ କରିବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଦେଖନ୍ତୁ, ଆଇନକୁ ଆମେ ସମ୍ମାନ ଦେଇ ଆଜି ଯଦି ଗୋବଂଶ ଚାଲିଯାଉଛି, ଆଇନକୁ ସମ୍ମାନ ଦେଇ ଯଦି ହିନ୍ଦୁତ୍ୱ ଉପରେ ଆଞ୍ଚ ଆସିଲାଣି, ଆଇନକୁ ସମ୍ମାନ ଦେବାର ଶେଷ ସୀମା ଆଜି ଆମମାନଙ୍କ ପାଖରେ ପହଞ୍ଚିଛି। ଆଇନକୁ ସମ୍ମାନ ଦେଲା ପରେ ଯଦି ଗୋବଂଶ ଚାଲିଯାଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରୁନି କି କଂସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 2011 ଠାରୁ ଏ ପର୍ଯ୍ୟନ୍ତ କୌଣସି କଂସେଇକୁ, ଗୋଚାଲାଣକାରୀକୁ, ଗାଡ଼ିର ମାଲିକକୁ ଏଭଳି କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବନି ବୋଲି ସେମାନେ ଆଜି ଆହୁରି ଉଗ୍ର ହେଲେଣି। ତେଣୁକରି ଏହାର ଜବାବ ଗୋସେବକ, ସମସ୍ତ ସନାତନୀ ଧର୍ମ ଗୋସେବକମାନେ କଡ଼ା ଜବାବ ଦେବେ। ଯେତେବେଳେ ଗାଡ଼ିରେ ଧରା ପଡ଼ିବ, ସେ ଗାଡ଼ି ଏବଂ ତାକୁ ଆମେ ସୁହା କରିବା ପାଇଁ ଶପଥ ନେଲୁ। ଆଉ ଯଦି ୟାକୁ ଜିଲ୍ଲା ପ୍ରଶାସନ, ପୋଲିସ ଚାହେଁ, ଆସନ୍ତା ଦିନରେ କୌଣସି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ନ ହୁଏ, ଏବେ ବି ଆମେ ସଚେତନ କରୁଛୁ, ସେ ତାଙ୍କୁ ସାବାଡ଼ କରନ୍ତୁ। ନାହିଁ ତ ଆସନ୍ତା ଦିନରେ ଯେଉଁ ଉଗ୍ର ରୂପ ନେବ, ଯେଉଁ ଗୋସେବକମାନେ ଉଗ୍ର ରୂପ ନେବେ, ଯାହା ଅଣାୟତ୍ତ ପରିସ୍ଥିତି ହେବ, ଜିଲ୍ଲା ପ୍ରଶାସନ ପୋଲିସର ସମ୍ପୂର୍ଣ୍ଣ ଦାୟୀ ହେବ। ଏହା ହେଉଛି ଆମର
ଜୟ ଜୟ ଶ୍ରୀରାମ।